ବ୍ରେକ୍ ପରେ ସ୍ୱାଗତ। ବିରୋଧୀ ଶୂନ୍ୟ ହେବ କି ରାଜ୍ୟ, ଏକଥା କାହିଁକି କହୁଛୁ? ଆପଣମାନେ ଭାବୁଥିବେ ବିଗତ କିଛି ଦିନର କିଛି ଇସ୍ୟୁକୁ ନେଇକି ବିରୋଧୀ ତ ଜୋରଦାର ପ୍ରତିବାଦ କରୁଛନ୍ତି, ହୋ ହାଲ୍ଲା କରୁଛନ୍ତି, ପୁଣି କେମିତି ବିରୋଧୀ ଶୂନ୍ୟ ହେବ ରାଜ୍ୟ? ଏଇଥିପାଇଁ ଏକଥା କହୁଛୁ କାହିଁକି ନା ବିରୋଧୀ ଶିବିର ଉଭୟ ବିଜେପି ଏବଂ କଂଗ୍ରେସର ଜଣେ ପରେ ଜଣେ ତୁଙ୍ଗ ନେତା ଦଳ ଛାଡ଼ିବାରେ ଲାଗିଛନ୍ତି ଆଉ ବିଜେଡିରେ ମିଶିବାରେ ଲାଗିଛନ୍ତି। ସେତେବେଳେ ବିଜେପିରେ ହଉ କିମ୍ବା ବିଜେଡିରେ ହଉ, ଯେତେବେଳେ ତୁଙ୍ଗ ନେତାମାନେ ଦଳ ଛାଡ଼ୁଛନ୍ତି, ଦଳର କହିବା କଥା ହେଲା କି ଯେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଉଁମାନଙ୍କ ମନରେ ଲୋଭ ଅଛି, ଦଳକୁ ଭଲ ପାଇବା ନାହିଁ, ସେଇମାନେ ହିଁ ଦଳ ଛାଡ଼ୁଛନ୍ତି ଏବଂ ସେମାନେ ଯାଇକି ବିଜେଡି ଶିବିରରେ ଯୋଗ ଦେଉଛନ୍ତି, ଏହାଦ୍ୱାରା କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ସତରେ ପ୍ରଭାବ ପଡ଼ୁଛି କି ନାହିଁ ତା ତ ଆଗାମୀ ପଞ୍ଚାୟତ, ପୌର ଏବଂ ଯାହା ଅଛି 2024 ସାଧାରଣ ନିର୍ବାଚନରେ ଜଣାପଡ଼ିବ। ସେ କାହିଁକି କଥା କହୁଛୁ ନାଇଁ, ଗତ କିଛି ଦିନ ପୂର୍ବରୁ କଂଗ୍ରେସ ଛାଡ଼ିଛନ୍ତି ପ୍ରଦୀପ ମାଝୀ ଏବଂ ସେ ବିଜେଡିରେ ଯୋଗ ଦେଇଛନ୍ତି। ଆଜି ମଧ୍ୟ ବିଜେପିରେ ଯିଏ ଜଣେ ବରିଷ୍ଠ ନେତା ଅଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ, ସେ ମଧ୍ୟ ବିଜେଡିରେ ମିଶିଥିବାବେଳେ 6 ତାରିଖରେ ପୂର୍ବତନ ପିସିସି ସଭାପତି ପ୍ରଦୀପ ମାଝୀ ବିଜେଡିରେ ମିଶିବେ। ସିଧାସଳଖ ଯିବା, ଆମ ପ୍ରତିନିଧି ମଳୟ ମିଶ୍ର ଅଛନ୍ତି। ମଳୟ, ଗୋଟିଏ ହେଉଛି କଥା ହେଉଛି, କୁହାଯାଉଛି କି ଯେ ଯେଉଁ ରାଜ୍ୟରେ ହୁଏତ ବିରୋଧୀ ଶୂନ୍ୟ ହୋଇଯିବ, କାହିଁକି ନା ତୁଙ୍ଗ ନେତାମାନେ ବର୍ତ୍ତମାନ ଛାଡ଼ୁଛନ୍ତି ଦଳ, ବିଜେଡିରେ ଯାଇକି ମିଶୁଛନ୍ତି। ଆଉ ଅନ୍ୟପଟେ ଯଦି ଦେଖିବା, ବିଜେପିର ସମାନ କହିବା କଥା, କଂଗ୍ରେସର ସମାନ କହିବା କଥା, ଯେଉଁମାନେ ଦଳ ଛାଡ଼ୁଛନ୍ତି ସେମାନେ ଦଳ ଛାଡ଼ିଲେ ବି ଆମର କୌଣସି ପ୍ରଭାବ ପଡ଼ିବ ନାହିଁ।
ଦେଖନ୍ତୁ, ଆପଣ ଯଦି ଦେଖିବେ ଦଳ ବଦଳ କିଛି ନୂଆ କଥା ନୁହେଁ। ଆପଣ ଦେଖିବେ ଆବହମାନ କାଳରୁ ଯେହେତୁ ରାଜନୀତି ଯେବେଠୁ ଆରମ୍ଭ ହେଲାଣି, ପଲିଟିକାଲ ସିଷ୍ଟମ ଯେବେଠୁ ଆରମ୍ଭ ହେଲାଣି, ସେବେଠୁ ଚାଲି ଆସିଛି। କିନ୍ତୁ ଏବେ ଯେଉଁ ଟ୍ରେଣ୍ଡ ଦେଖାଯାଇଛି, ସେ ଟ୍ରେଣ୍ଡରେ କ'ଣ ଦେଖାଦେଇଛି? ନୂଆ ସିଷ୍ଟମଟା ଏବେ ଦେଖାଦେଇଛି କ'ଣ ନା ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଯେଉଁମାନେ ବିରୋଧୀ, ସେଇଠୁ ସବୁ ନେତା ଗୋଟିଏ ଦଳକୁ ଆଗ୍ରହ ପ୍ରକାଶ କରୁଛନ୍ତି, ସେଇଟା ବିଜୁ ଜନତା ଦଳ। ଏବଂ ଆଉ ଗୋଟେ କଥା ନୂଆ ଟ୍ରେଣ୍ଡ ଦେଖାଦେଇଛି, ବିଜେଡି ମଧ୍ୟ ଯେଉଁ ଯେଉଁ ଜାଗାରେ ପ୍ରଭାବ ଅଛି କଂଗ୍ରେସର, ଯେଉଁ ଯେଉଁ ଜାଗାରେ ପ୍ରଭାବ ଅଛି ବିଜେପିର, ସେ ନେତାମାନଙ୍କୁ ନିଜ ଆଡ଼କୁ ଟାଣି ଆଣି ପାରୁଛି। ଅବଶ୍ୟ ବିଜେଡି ଏକଥା କହୁଛି ଯେ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଦଳ ତାଙ୍କୁ ସ୍ୱାଗତ କରୁଛି, ଦଳ କ'ଣ ମନା କରିବ କି, ଏକଥା ସେ ଦେଖାଉଛନ୍ତି। କିନ୍ତୁ ବିରୋଧୀଙ୍କର ଯେଉଁ କହିବା କଥା ଯେ କୋଉଠି ନା କୋଉଠି ଗୋଟେ ବିଜେଡି ଆଡ଼କୁ ଯେଉଁ ଆଗ୍ରହଟା ପ୍ରକାଶ ପାଇଛି, ସେଇଟା ଶୁଭଙ୍କର ନୁହେଁ ଗଣତନ୍ତ୍ର ପ୍ରତି। ଆପଣ ଦେଖନ୍ତୁ, ଗୋଟେ ବ୍ୟବସ୍ଥାରେ ଗୋଟେ ଶାସକ ଦଳ ରହିବ ଆଉ ବିରୋଧୀମାନେ ରହିବେ, ବହୁଦଳୀୟ ବ୍ୟବସ୍ଥା ଅଛି, ସେଇଥିରେ କ'ଣ ଗୋଟେ ବ୍ୟବସ୍ଥାଟା କଣ୍ଟ୍ରୋଲ ହେଇକି ଚାଲେ। ଗୋଟେ ମାନେ ଆପଣଙ୍କର ଦେଖିବେ ବ୍ୟବସ୍ଥିତ ଢଙ୍ଗରେ ସବୁ କିଛି ଚାଲେ। ବିରୋଧୀ ବିରୋଧ କରିବେ, ବହୁତ କଥା ଉଠେଇବେ, ଶାସକ ଦଳ ସେ କଥା ଶୁଣିବାକୁ ବାଧ୍ୟ ହେବ। ତେଣୁ ସେଇଥିପାଇଁ ସିଷ୍ଟମେଟିକ୍ ୱେରେ ଗଣତନ୍ତ୍ରଟାକୁ ସବୁଠୁ ଭଲ ବୋଲି କୁହାଯାଏ। କିନ୍ତୁ ଏବେ ଯେଉଁ ଟ୍ରେଣ୍ଡଟା ଆରମ୍ଭ ହେଇଛି, ସେ ଟ୍ରେଣ୍ଡରେ ଆପଣ ଦେଖିବେ ପୂର୍ବରୁ କିଛି ଦିନ ତଳେ ଚନ୍ଦ୍ରଶେଖର ମାଝୀ, ଯିଏକି କଂଗ୍ରେସର ବିଧାୟକ ଥିଲେ ପୂର୍ବଥରକ 2014 ମସିହାରେ ଥିଲେ, ସେ ମଧ୍ୟ ମିଶିଛନ୍ତି ବିଜେଡିରେ। ଆପଣଙ୍କର କୈଳାସ କୁଲେସେକା, ସେ ବି କଂଗ୍ରେସର ବିଧାୟକ ଥିଲେ, ସେ ମିଶିଛନ୍ତି ଆପଣଙ୍କର 2014ରେ ଥିଲେ, ସେମାନେ ମିଶିଛନ୍ତି, ସେ ମଧ୍ୟ ବିଜେଡିରେ ମିଶିଛନ୍ତି। ଆଜି ଯିଏ ମିଶିଲେ ବିଶ୍ୱରଞ୍ଜନ ମଲ୍ଲିକ, ଭଲ ଭୋଟ ସେ ପାଇଥିଲେ ବରୀରୁ, ବିଜେପିର ପ୍ରାର୍ଥୀ ଥିଲେ, ବିଧାୟକ ପ୍ରାର୍ଥୀ, ସେ ମଧ୍ୟ ମିଶିଛନ୍ତି ଆପଣଙ୍କର ଆଜି ବିଜେଡିରେ। 6 ତାରିଖରେ ଆପଣଙ୍କର ପିସିସିର ଯେ କାର୍ଯ୍ୟକାରୀ ସଭାପତି ଥିଲେ, କଂଗ୍ରେସରୁ ଇସ୍ତଫା ଦେଇଛନ୍ତି, ସେ ବିଜେଡିରେ ଆନୁଷ୍ଠାନିକ ଭାବେ ମିଶିବେ, ନବରଙ୍ଗପୁରରେ କଥା କହିଛନ୍ତି। ତେଣୁ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, କଂଗ୍ରେସର ଯେଉଁ 3 ଜଣ ଯାଉଛନ୍ତି ବା 2 ଜଣ ଯାଇସାରିଛନ୍ତି, ଆଉ ଜଣେ ପ୍ରଦୀପ ମାଝୀ ଯିବେ। ଦକ୍ଷିଣ ଓଡ଼ିଶା ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ କୁହାଯାଏ କଂଗ୍ରେସର, ଗୋଟେ ଶକ୍ତ ଜାଗା ସେଇ ଜାଗାରେ, ତ ମାନେ ଦକ୍ଷିଣ ଓଡ଼ିଶାର କଂଗ୍ରେସର ଭଲ ହୋଲ୍ଡ ଥିଲା, ସେଇ ଜାଗାରୁ ଏ 3 ପ୍ରମୁଖ ନେତାଙ୍କୁ ବିଜେଡି ନେଇ ଆସିଲା। ଏଠି ବରୀରେ ଯିଏକି ଭଲ ପ୍ରଦର୍ଶନ କରୁଥିଲେ ଆପଣଙ୍କର ବିଶ୍ୱରଞ୍ଜନ ମଲ୍ଲିକ, ତାଙ୍କୁ ବିଜେଡିକୁ ନେଇ ଆସିଲେ। ସେଇଭଳିଆ ସାରା ରାଜ୍ୟରେ ଯେଉଁଠି କିଛି କିଛି ବିରୋଧୀଙ୍କର ଅସ୍ତିତ୍ୱ ଅଛି, ସେଇ ଜାଗାରୁ ବିଜେଡି ସେମାନଙ୍କୁ ନେଇ ଆସୁଛି କହିଲେ ଆମେ କହୁଛେ କଥା, ମାନେ ଆମେ କହୁନୁ ତ ବିରୋଧୀମାନେ କହୁଛନ୍ତି, କିନ୍ତୁ ବିଜେଡି ଏକ୍ଜାକ୍ଟଲି ଆଣୁନି, ବିଜେଡିରେ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଯାହା ବି ହଉ, ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଶୁଭଙ୍କର ନୁହଁ ବୋଲି ଆପଣଙ୍କ ବିରୋଧୀମାନେ କହିଛନ୍ତି। ସେମାନେ କହିବା କଥା ଯେ କୋଉଠି ନା କୋଉଠି ସମସ୍ତଙ୍କର ଭୂମିକା ଅଛି, ଆଜି କିଏ ଶାସନରେ ଅଛି, କାଲି କିଏ ଶାସନରେ ଭିନ୍ନ କଥା, କିନ୍ତୁ ଗୋଟେ ବିରୋଧୀ ଏବଂ ଶାସକ ସମନ୍ୱୟ ଭିତରେ ଆପଣ ଯଦି ଦେଖିବେ ରାଜ୍ୟର ବିକାଶ ହୁଏ, ଦେଶର ବିକାଶ ହୁଏ ଏବଂ ଗଣତନ୍ତ୍ର ଗୋଟେ ସଠିକ ଢଙ୍ଗରେ ଚାଲେ। ତେଣୁ କୋଉଠି ନା କୋଉଠି ଯଦି ଆପଣ ବିରୋଧୀ ଶୂନ୍ୟ କରିଦେବାକୁ କୋଉଠି ଉଦ୍ୟମ କରୁଛନ୍ତି, ବିରୋଧୀ କହିଛନ୍ତି, ଆମେ କହୁନୁ, ତାହେଲେ କୋଉଠି ନା କୋଉଠି ଶୁଭଙ୍କର ନୁହେଁ। ଏବଂ ବିରୋଧୀ ଏକଥା କହିଛନ୍ତି, ବିଜେପି ବି କହିଛି, କଂଗ୍ରେସ କହିଛି, ଯେଉଁଟା ବିଜେଡି କରୁଛି, ସମସ୍ତଙ୍କୁ ନେଇକି ଠୁଳ କରୁଛି, ଏକାଠି କରୁଛି, ସେଟା ବିଜେଡି ପାଇଁ ବି ଶୁଭଙ୍କର ନୁହେଁ। ଏବଂ ଯେଉଁମାନେ ଯାଉଛନ୍ତି ଲାଭ ଆଶାରେ, ଲୋଭ ଆଶାରେ, ସେମାନେ ମଧ୍ୟ ଲୋଭ ତାଙ୍କର ସାକାର ହେବ ନାହିଁ କି ଲାଭ ସେମାନେ ପାଇବେ ନାହିଁ, ବରଂ ସେମାନେ ବେକାର ହେଇଯିବେ, ଏକଥା ବିରୋଧୀ କହିଛନ୍ତି। କାରଣ ଯେଉଁ ଲାଭଟା ଏଠୁ ପାଉଥିଲେ, ଆପଣ ଦେଖନ୍ତୁ କଂଗ୍ରେସର ଯେଉଁମାନେ ଥିଲେ ଗୋଟେ ସ୍ୱାଧୀନ ଭାବରେ କହିବାର ଅଧିକାର ପାଉଥିଲେ, ସେମାନଙ୍କୁ ସୁଯୋଗ ମିଳୁଥିଲା ଏବଂ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଗୋଟେ ଲାଟେଷ୍ଟ ପୋଷ୍ଟରେ ଥିଲେ, ତେଣୁ ସେଠି ଗଲେ କ'ଣ ପାଇବେ? କଂଗ୍ରେସ ଏ କଥା କହିଛି। ବିଜେପି ବି କହିଛି ଯେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଦଳ କ'ଣ ଦେଇନଥିଲା, ତେଣୁ ସେ ଅଧିକ ଲୋଭ ଆଶାରେ ସେଠିକି ଯାଉଛନ୍ତି। ତେଣୁ ଏଇଟା ଦଳ ପାଇଁ ମାନେ ବିଜେଡି ପାଇଁ ବି କ୍ଷତିକାରକ ହେବ ଏବଂ ସୋମଟ ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ କିଛି ଲାଭ ପାଇବେ ନାହିଁ ଏବଂ ସୋମଟ ଗଣତନ୍ତ୍ର ପ୍ରତି ଏଇଟା ଶୁଭଙ୍କର ମଧ୍ୟ ନୁହେଁ। ତେଣୁ ଦେଖିବାର କଥା ଏଇଟା ବିରୋଧୀଙ୍କର ଅଭିଯୋଗ, ଶାସକ ଦଳ କହିଛି ଯେଉଁମାନେ ଆସୁଛନ୍ତି ଦଳ ସୁଦୃଢ଼ ହେବ ସେଥିପାଇଁ, ଏବଂ ଦଳକୁ ସେମାନେ ଆସୁଛନ୍ତି ତାଙ୍କର ଆଗ୍ରହ ପ୍ରକାଶ କରିକି, କିଏ ତ ତାଙ୍କୁ ଟାଣିକିରି ଆଣୁନାହିଁ। ତେଣୁ ସାମଗ୍ରିକ ଭାବରେ ଦଳକୁ ଯିଏ ଆସୁଛନ୍ତି ତାଙ୍କୁ ତ ମନା କରାଯାଇପାରିବ ନାହିଁ, ତେଣୁ ସେମାନେ ବି ଆସୁଛନ୍ତି ଦଳ।
ନିଶ୍ଚୟ ମଳୟ, ବର୍ତ୍ତମାନ ଯଦି ଦେଖିବା ରାଜ୍ୟରେ ଯେଉଁଭଳି ରାଜ୍ୟ ରାଜନୀତିରେ ଯେଉଁଭଳି ଗୋଟେ ଅଦଳ ବଦଳ ଚାଲିଛି, ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ସାମଗ୍ରିକ ଦେଖିବାର କଥା ଗଣତନ୍ତ୍ର।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର।